ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ପୋଟଳରେ ଗୋଟିଏ ରେସିପି। ଏହି ରେସିପିଟିକୁ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏହି ରେସିପିଟି ଭାତ ସାଙ୍ଗେ, ରୁଟି ସାଙ୍ଗେ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ପୋଟଳରେ ଗୋଟିଏ ରେସିପି ବନେଇବା। ସେଥିପାଇଁ ମୁଁ ପୋଟଳକୁ ଭଲ ଭାବରେ ଧୋଇକି, ଚୋପା ଛଡ଼ାଇକି ଏମିତି କାଟି ନେଇଛି। ଏବେ ପ୍ୟାନ୍ ବସେଇ ପ୍ରଥମେ ପୋଟଳଟିକୁ ଭାଜି ନେବା। ଏବେ ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ମୁଁ ସୋରିଷ ତେଲ ଦେଇଦେଉଛି ପୋଟଳକୁ ଭାଜିବା ପାଇଁ। ଏବେ ପୋଟଳକୁ ଆମେ ଏମିତି ଭାଜି ନେବା। ପୋଟଳ ଭାଜି ହେବା ଭିତରେ ଆମେ ଗୋଟେ ମସଲା ରେଡ଼ି କରି ନେବା। ଏବେ କିଛି ନଡ଼ିଆ ଖଣ୍ଡ ଏବଂ ଗୋଟେ ଚାମଚ ପୋସ୍ତ ନେଇଯାଇଛି। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି ଏବଂ ଆଗରୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏଥିରେ ଅଦା ଖଣ୍ଡେ ଏବଂ 4-5 କଲା ରସୁଣ, ଡାଲଚିନି, ଗୁଜୁରାତି ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ପୋଟଳ ଭାଜି ହେବା ଭିତରେ ଆମର ନଡ଼ିଆ ଏବଂ ପୋସ୍ତ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ପୋଟଳ ଭାଜି ହେଇ ଆସିଲାଣି। ମୁଁ ଏବେ ପ୍ଲେଟକୁ ବାହାର କରି ନେଉଛି। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ ଟିକେ ତେଲ ଦେଇଦେବା, ସୋରିଷ ତେଲ। ତାପରେ ଗୋଟେ ତେଜପତ୍ର ପକାଇ ନେଉଛି, ଗୋଟେ ଶୁଖିଲା ଲଙ୍କା ଏବଂ ଟିକେ କଳା ଜିରାକୁ ପକାଇ ନେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଆମେ ଏଥିରେ ପକାଇ ନେବା। ଏଥିରେ ଅଦା, ରସୁଣ, ଗୁଜୁରାତି, ଡାଲଚିନି ଏବଂ କିଛି ଗୋଲମରିଚକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏବେ ଆକୁ ଟିକେ ଏମିତି ଏପଟ ସେପଟ କରି ନେବା କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। ଏବେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଆମେ ଦେଇଦେବା। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ମୁଁ, ତାପରେ ହଳଦୀ ଗୁଣ୍ଡ। ଏବେ ମସଲା ଆମର ହେଇ ଆସିଲାଣି। ମସଲାରୁ ଆମର ତେଲ ବାହାରି ଆସିଲାଣି। ଏବେ ବାଟିକି ରଖିଥିବା ନଡ଼ିଆ ଏବଂ ପୋସ୍ତକୁ ଏଥିରେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏମିତି ଆମେ 3-4 ମିନିଟ୍ ଆକୁ ଏପଟ ସେପଟ କରି କଷି ନେବା। ଏବେ ଆମର 3 ମିନିଟ୍ ହେଇଯାଇଛି। ଏବେ ଭାଜିକି ରଖିଥିବା ପୋଟଳକୁ ମୁଁ ପକାଇ ନେଉଛି। ପୋଟଳକୁ ଦେଇ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ପୋଟଳଟିକୁ ଭଲ ଭାବରେ କଷି ନେବା। ଏବେ ମୁଁ ଟିକେ ଢାଙ୍କି ନେଉଛି। ଏବେ ମଝିରେ ମଝିରେ ଆମେ ଏମିତି ଦେଖି ନେଉଥିବା। ଆମର ପୋଟଳଟି ଭଲ ଭାବରେ କଷି ହେଇ ଆସିଲାଣି। ଏଥିରେ ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏବେ 3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇ ନେବା। ଏବେ ହେଇ ଆସିଲାଣି, ପାଣି ବି ମଧ୍ୟ ମରିଯାଇଛି ଆମର। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆଜିର ଏଇ ପୋଟଳ ରେସିପିଟି ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।